ହଁ, କେଉଁଥିପାଇଁ ଆସିଛନ୍ତି?
ଘରେ ସୁଖ ଶାନ୍ତି ରହୁ।
ଆଉ?
ଆଉ ମାଆଙ୍କର ଅଣ୍ଟାରେ ଯନ୍ତ୍ରଣା ହେଉଛି। ଆଉ ଗୋଟେ ଛୋଟ ଭାଇ ଅଛି, ସେ 4 ମାସ ହେଲା ଖାଲି ବେହୋସ ହେଇଯାଉଛି।
ଆଉ?
ଆଉ ମୋ ପିଲାମାନେ ସେ ଭୁଲି ଯାଉଛନ୍ତି, ପାଠ ପଢ଼ାରେ ବହୁତ କମଜୋର।
ଆଉ କ'ଣ ହେଇଛି? ଆଉ କିଛି ଭୁଲୁଛନ୍ତି ଆପଣ?
ଆଉ କିଛି ଆଉ କିଛି ନାହିଁ।
ମନେ କରନ୍ତୁ ଭୁଲୁଛନ୍ତି ଆପଣ, ଆମେ ମନେ ପକେଇବୁ ଆପଣଙ୍କୁ ଆଜି, ହଁ ନା? ସହି ରାମ ବାବୁ, ଆର୍ଥିକ ଉନ୍ନତି ଚାହୁଁଛନ୍ତି?
ଆଜ୍ଞା।
ଧନର ମାର୍ଗ ଖୋଲୁ ଏହା ଚାହୁଁଛନ୍ତି, ଋଣ ଆଦିରୁ ମୁକ୍ତି ଚାହୁଁଛନ୍ତି, ଜୀବନରେ କୌଣସି ବିବାଦ ନ ଆସୁ, ଋଣରେ କେବେ ନ ପଡ଼ନ୍ତୁ ସେୟା ଚାହୁଁଛନ୍ତି। ପୁଅର ସ୍ମୃତି ଦୁର୍ବଳ ଅଛି, ମାନେ ମନେ ରଖିବାର ଶକ୍ତି ଦୁର୍ବଳ ହେଉଛି ବହୁତ।
ହଁ, ସବୁ ଭୁଲି ଯାଉଛି।
ସେ ଯାହା ପାଠ ପଢୁଛି ତାକୁ ଭୁଲି ଯାଉଛି, ଠିକ କହୁଛି?
କହିଲେ।
ଜମି ବିବାଦ ଯୋଗୁଁ ହିଁ ଏହି ତନ୍ତ୍ର କ୍ରିୟା ହୋଇଛି। ଶୁଣନ୍ତୁ, ଯେଉଁ ମନ୍ତ୍ର ମୁଁ ଲେଖିଛି ତାକୁ 108 ଥର ଜପ କରିବେ ଏବଂ ରାଶି ତେଲରେ ଚାମେଲି ତେଲ ମିଶାଇ ଦୀପ ଜଳେଇବେ, ଠିକ ଅଛି? ସବୁଦିନ ସେହି ଦୀପ ଜଳିବା ଆବଶ୍ୟକ। ଆଉ ଏଇ ମନ୍ତ୍ର ନୀତି ଜପ କରିବେ।
ଠିକ ଅଛି।
ଆଗାମୀ ଥର ଯେବେ ଆସିବେ ଗୃହରୁ ମାଟି ନେଇ ଆସିବେ ଗୃହରୁ, ଠିକ ଅଛି?